ହୋଇ ଜଳିଗଲା 40ରୁ ଅଧିକ ଦୋକାନ। ପ୍ରାୟ କୋଟିଏ ଟଙ୍କାର ଜିନିଷପତ୍ର ଜଳି ପୋଡ଼ି ଧ୍ୱଂସ। ଆଖି ସାମ୍ନାରେ ପାଉଁଶ ହୋଇଯାଇଥିବା ନିଜ ଦୋକାନକୁ ଦେଖିବା ପରେ ଧୈର୍ଯ୍ୟହରା ଦୋକାନୀ। କେମିତି ଚଳିବେ, କୋଉଠୁ ଟଙ୍କା ଆଣିବେ ବୋଲି କାନ୍ଦି କାନ୍ଦି କହୁଛନ୍ତି ଦୋକାନୀ।
ସବୁ ଚଳିଗଲା, କିଛି ନାହିଁ ସେଠି, କିଛି ବି ନାହିଁ। ଆଉ ସେଇଥିରେ ଚଳୁଥିଲୁ, ଆମେ ପିଲା ଛୁଆ ସବୁ ଚଳୁଥିଲୁ ସେଇଥିରେ ଆମେ।
ଆପଣଙ୍କର କୋଉ ପ୍ଲାଷ୍ଟିକ ଦୋକାନ? କୋଉ ଦୋକାନଟା?
ଏଇଠି ଦୋକାନ ଏଇଟା।
କେତେବେଳେ ଜାଣିଲେ ଆପଣ ଦୋକାନ ନିଆଁ ଲାଗିଯାଇଛି?
ଆମେ 2:30 ବେଳେ ଜାଣିଲୁ ଆମେ।
ମୁଁ କାଲି ମୂର୍ତ୍ତି ପୁରେଇଥିଲି, 3 ଲକ୍ଷ ଟଙ୍କାର ମାଲ ପୁରେଇଥିଲି, କିଛି ନାହିଁ, ସବୁ ପଡ଼ିଯାଇଛି। ଏଠି ଏପଟେ ଏପଟେ ସବୁ ମୂର୍ତ୍ତି ପୁରେଇଥିଲି, 8 ଗାଡ଼ି ମୂର୍ତ୍ତି ପୁରେଇଥିଲି, 3 ଲକ୍ଷ 3,70,000 ଖଣ୍ଡେ ହେବ, କିଛି ନାହିଁ। ଆଉ ଫଳବାଲା ପୁରେଇଥିଲେ, ଫଳ ସେଉ କମଳା ସବୁ ପୁରେଇଥିଲେ, 100 ପେଟି 50 ପେଟି ପୂଜାକୁ ଲକ୍ଷ୍ୟ କରିକି, କିଛି ନାହିଁ ଆଜ୍ଞା, ସବୁ ପୋଡ଼ିକି ଆଜ୍ଞା ପାଉଁଶ ହେଇଯାଇଛି।
କିଛି ନାହିଁ, କେମିତି ଚଳିବି, କ'ଣ କରିବି, ଲୋକଙ୍କର କେମିତି କ'ଣ ଭରଣ ପୋଷଣ କରିବି, ବହୁତ କଷ୍ଟ ଲାଗୁଛି। ଦେଖିଲା ବେଳକୁ ବହୁତ ବିକଳ ଲାଗୁଛି, ବହୁତ କଷ୍ଟ ଲାଗୁଛି, ପ୍ରୋବ୍ଲେମ୍ ବହୁତ।
କୋଉ ଦୋକାନ? କୋଉ ଦୋକାନ?
ଏଇ ବା ସାଇଟ୍ ଦୋକାନଟା, ମାର୍କେଟ ଷ୍ଟାଣ୍ଡ ଦୋକାନ ପାଖରେ ଦୋକାନ। କେମିତି ଚଳିବୁ ଆମେ? ଭଡ଼ା ଦେବୁ କେମିତି, ରହିବୁ କେମିତି, ଖାଇବୁ କେମିତି? ଦୋକାନରେ ଆମେ ସବୁ ଚଳୁଥିଲୁ, କେମିତି ରହିବୁ ଆଜ୍ଞା?
ରାତି ପ୍ରାୟ 1:45ରେ ଲାଗିଥିଲା ନିଆଁ। ପ୍ରଥମେ କ୍ୟାପିଟାଲ ଥାନା ପାଖ ଏକ ମୂର୍ତ୍ତି ଦୋକାନରେ ନିଆଁ ଲାଗିଥିବା କୁହାଯାଉଛି। ଏହାପରେ ନିକଟରେ ଥିବା ଏକ ସ୍କୁଟିରେ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ନିଆଁର ଆଁରେ ଚାଲିଯାଇଥିଲା ଗୋଟିଏ ପରେ ଗୋଟିଏ ଦୋକାନ। ପ୍ଲାଷ୍ଟିକ ଦୋକାନ ନିଆଁ ଲାଗିବା ପରେ ଜୋରେ ବ୍ୟାପିଥିଲା ନିଆଁ। ଦୋକାନରେ ଗ୍ୟାସ୍ ଟାଙ୍କି ଥିବାରୁ ଏହା ମଧ୍ୟ ନିଆଁରେ ଫାଟି ଯାଇଥିଲା। ସୌଭାଗ୍ୟବଶତଃ କୌଣସି ଜୀବନହାନି ହୋଇନି। ଦୁଇ ଜଣ ଶୋଇଥିବା ବେଳେ ନିଆଁ ଲାଗିବା ଦେଖି ଉଠି ଦୌଡ଼ି ପଳାଇଥିଲେ।
10ଟା ରାତିରେ ଘରକୁ ଗଲି। ଘରକୁ ଖିଆପିଆ କରିକି ଶୋଇଥିଲି ଟିକେ, ଆଉ ଟିକେ ଶୋଇଗଲି, ନିଦ ଟିକେ ଲାଗିଲା, ସବୁ ଫୋନ୍ ଆସିଲା। 1:30 ରାତିରେ ଫୋନ୍ ଆସିଲାଣି ନା, ଶୀଘ୍ର ଆସ, ଶୀଘ୍ର ଆସ, ତମ ଦୋକାନ ସବୁ ନିଆଁ ଲାଗିଗଲାଣି। ସେଇଠୁ ଆମେ ଉଠିକି ସାଙ୍ଗେ ମୋ ଭାଇକି ଡାକିକି ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ସବୁ ଲାଗିକି ପୁରା ସେତେବେଳେ ଜଳିକି ନଷ୍ଟ ହେଇଗଲାଣି।
କେତେ ବର୍ଷ ହେଲାଣି ଏଠି ବ୍ୟବସାୟ କରୁଥିଲେ?
ଆମର 40 ବର୍ଷ ଆଜ୍ଞା ହେଲାଣି।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ଟଙ୍କା 3 ଲକ୍ଷ 4 ଲକ୍ଷ ଟଙ୍କା ଜିନିଷ ହେବ। ସେ ପୂଜା ବେପାର, ସରସ୍ୱତୀ ପୂଜା ପାଖରେ ଅଛି, ସେ ଯେଉଁଟା ମାଲପତ୍ର ଆଣିକି କାଲି ସବୁ ମରାମରି କରିକି ଥୋଇଥିଲୁ।
12:40 ପାଖାପାଖିରେ କାମ ସାରିକିରି ଗୋଟେ ମିଟିଂ ସରିକିରି ମୁଁ କ୍ରସ୍ ହେଉଥିଲି। ହଠାତ୍ ଦେଖିବା ପାଇଁ ହୁତୁ ହୁତୁ ହେଇକି ନିଆଁ ଜଳୁଛି। କିଛି ଲୋକ କହିଲେ।